Good morning and welcome to Kutayat Academy. Today we are going to cover what an important chapter, that is Lok Adalat. At the same time, we are going to cover Nalsa. Okay. So Lok Adalat ରୁ UPSC has been asking question multiple times every year କି ପ୍ରତ୍ୟେକ 2-3 ବର୍ଷର alternative examination ଇୟରରେ ହଉଛି ସେ ହଉଛି ପଚାରୁଛି, ଅଲ୍ଟରନେଟ୍ କରିକି ପଚାରୁଛି, ଠିକ ଅଛି। And at the same time, Odisha Public Service Commission is also asking question from ହଉଛି ଏଇ part, because these are the fringe part ଯୋଉଟା କି ନର୍ମାଲି ପିଲାମାନେ କଭର କରିକି ଯାଆନ୍ତିନି। That's why they are asking question from this part, okay? So ଆମେ ପଢିବା ଲୋକ ଅଦାଲତ। ଲୋକ ଅଦାଲତ ହଉଛି, ଫାର୍ଷ୍ଟ ଜିନିଷ କଣ ହେଲା, ଲୋକ ଅଦାଲତ ଆସିଲା କୋଉଠୁ? ଲୋକ ଅଦାଲତ ଆସିଲା ତୁମର ନାଲସାରୁ। So NALSA is the major thing ଯୋଉଟା ହଉଛି ଆମେ କହୁଛେ this is called National Legal Service Authority, ଯୋଉଟା ହେଲା ନାଲସା। ସିଏ ହଉଛି ଲୋକ ଅଦାଲତକୁ କଣ କହୁଛି, କନଷ୍ଟିଚ୍ୟୁଟ କରୁଛି ବା କ୍ରିଏଟ କରୁଛି। That is the first thing we need to remember, okay? Second thing କଣ? That is called ଲୋକ ଅଦାଲତରେ କଣ ହଉଛି, ଯୋଉ ପାର୍ଟଟା ରହିଲା, ଏଠି ଯୋଉ ଲେଖା ହେଇଛି, NALSA along with other legal services institution conducts Lok Adalat, ଠିକ ଅଛି। ସୋ ଲୋକ ଅଦାଲତର କଣ ହେଲା, ତମର ଅଦର ଲିଗାଲ ସର୍ଭିସେସ୍ ମାନେ ବି ଲୋକ ଅଦାଲତ କ୍ରିଏଟ କରିପାରିବେ। ଯିବା, ତା ବିଷୟରେ ଡିସ୍କସନ କରିବା। କଣ ଲିଗାଲ ସର୍ଭିସ ଇନଷ୍ଟିଟ୍ୟୁସନ ବିଷୟରେ କଣ ମେଜର ଜିନିଷ ହଉଛି, ଲୋକ ଅଦାଲତରେ କଣ ହଉଛି, ତମର Legal Service Authority Act 1987 ଆସିଥିଲା, ହେଲା। Legal Service Authority Act 1987 ଆସିଥିଲା। ଏହି ୟା ଅଣ୍ଡରରେ ତମର କଣ କ୍ରିଏଟ ହେଇଥିଲା? ନାଲସା। NALSA was created under this part, okay? And that NALSA is creating Lok Adalat. That is the most important thing you need to remember, okay? ଯଦି ସେଇ ହିସାବରେ ଦେଖିବାକୁ ଗଲେ ଲୋକ ଅଦାଲତ କଣ constitutional body? No, it is not a constitutional body, it is a statutory body, okay? ଏତିକି ପର୍ଯ୍ୟନ୍ତ ଅଲରେଡି ମୁଁ ଲେଖିଥିଲି, ଭିଡିଓ କଟିଗଲା, ଠିକ ଅଛି। ତାପରେ ଆମେ ନେକ୍ସଟ ପାର୍ଟ ଦେଖିବା। ନେକ୍ସଟ ପାର୍ଟରେ କଣ ଆକ୍ଚୁଆଲି କ୍ରିଏଟ କଣ ପାଇଁ କରାଗଲା, ମାନେ ନାଲସାକୁ ଯେତେବେଳେ ଆମେ କଥା ହଉଛେ, ନାଲସାକୁ ଆମର କ୍ରିଏଟ କଣ ପାଇଁ କରାଗଲା? କିଛି ତ ଗୋଟେ ରିଜନ ଥିବ, ଠିକ ଅଛି। ରିଜନ କଣ ଥିଲା? ଆମେ ଯେତେବେଳେ ଡିପିଏସପି ରେ ପଢୁଥିଲେ, ଆମେ କଣ କରୁଥିଲେ? Justice for all, free legal aid ପଢୁଥିଲେ। ଏଇ ସବୁ ଜିନିଷ ଆମେ କଣ କରୁଥିଲେ? Justice for all. Justice କେମିତି ମିଳିବ? ଧରାଯାଉ ଆମେ ଗୋଟେ ଫ୍ରି ଲିଗାଲ ଏଡ୍ ର ସିଷ୍ଟମ କ୍ରିଏଟ କଲେ। Free legal aid, free legal aid ମାନେ ଧରାଯାଉ ତମେ ଯାଉଛ ଗୋଟେ ଆଡଭୋକେଟ ପାଖକୁ ଗୋଟେ କେସ୍ ନେଇକି। ଆଡଭୋକେଟ କଣ, they are taking money, they are taking money. ଏବେ ମୋର ଯୋଉ କେସ୍ ହାଇକୋର୍ଟରେ ଚାଲିଛି, ଇଚ୍ ହିୟରିଂରେ 50,000 they are taking the money, ଠିକ ଅଛି। ମୁଁ ସେ ବିଷୟରେ ପରେ ଡିସ୍କସନ କରିବି, okay? So 50,000 they are taking because that is their token money. ମୋ କହିବା ତାହେଲେ ବୁଝିପାରୁଛ ନା? ଦେ have two, ମାନେ ଯେତେ ତୁମେ ବଡ ଓକିଲ ଧରିବ, ତୁମେ ସେତେ ଅଧିକ ଟଙ୍କା you have to pay. That is the first thing you need to remember, okay? Second ଜିନିଷ କଣ? ଯେତେବେଳେ ତୁମେ ଫ୍ରି ଲିଗାଲ ଏଡ୍ କଥା କହୁଛ, ଇଟ୍ ମିନ୍ସ ନାଲସା ଅଣ୍ଡରରେ କିଛି ଆଡଭୋକେଟ୍ସ ରହିବେ, ଯୋଉମାନେ କି ତମର କଣ ହଉଛି, ତାଙ୍କୁ ଏକ୍ଜାକ୍ଟଲି ଆଡଭୋକେଟ କୁହାଯାଏନି, କଣ କୁହାଯାଏ ଆମେ ସେ ବିଷୟରେ ଡିସ୍କସନ କରିବା। ତ କିଛି ମେମ୍ବର୍ସ ରହିବେ, ଲିଗାଲ ସର୍ଭିସର ମେମ୍ବର୍ସ ରହିବେ, ଯୋଉମାନେ କି ତମ ପାଇଁ ଲଢିବେ। They will fight for you, they will fight for you. And କଣ ହବ, ଯେତେବେଳେ ସେମାନେ ଫାଇଟ୍ କରିବେ, they will not charge any money. So ଏଇଟା କଣ ହବ, ଫ୍ରିରେ ଲିଗାଲ ଏଡ୍ ତୁମକୁ ବା ଲିଗାଲ ହେଲ୍ପ ମିଳିବ। ବୁଝିହେଲା? ବୁଝିହେଲା? That's why NALSA was created, means justice ଦେବା ପାଇଁ, ସମସ୍ତଙ୍କୁ ଜଷ୍ଟିସ ଦେବା ପାଇଁ। ଜଷ୍ଟିସ ଦେଲେ କଣ ହବ? ଇକ୍ୱାଲିଟି ଆସିବ, ହେଲା। ଏହା ଯୋଗୁ କଣ ହବ? ଇକ୍ୱିଟି କ୍ରିଏଟ ହବ, ଠିକ ଅଛି। ଗରିବ ଲୋକମାନେ କେବେ ହେଲେ ବି ପଇସା ଦେଇପାରିବେନି। ଇକ୍ୱିଟି ପାଇଁ justice needs to be there. ବୁଝିହେଲା? That is a different concept altogether, ଠିକ ଅଛି। ତ ୟା ବିଷୟରେ ଆମେ କଥା ହବା। ଆମେ କଥା ହେଇଗଲେ କଣ ପାଇଁ କ୍ରିଏଟ ହେଇଛି, ଠିକ ଅଛି। ଏବେ କଥା ହବା ଅନ୍ୟ ପାର୍ଟ ଗୁଡା, ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡା, ଯୋଉଟା ଏକ୍ସାମ ପାଇଁ ଇମ୍ପୋର୍ଟାଣ୍ଟ, ଠିକ ଅଛି। ସୋ ମନେ ରଖ, ଯିଏ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଅଛନ୍ତି, ଯିଏ ବି ଚିଫ ଜଷ୍ଟିସ ଅଫ ଇଣ୍ଡିଆ ରହିଲେ, ଏବେ କିଏ ଚିଫ ଜଷ୍ଟିସ ଅଫ ଇଣ୍ଡିଆ? ତମ ଟାସ୍କ ଲେଖିକି ମତେ ପଠାଅ, ଠିକ ଅଛି। ସୋ ଯିଏ ବି ଚିଫ ଜଷ୍ଟିସ ଅଫ ଇଣ୍ଡିଆ ରହିଲେ, ସିଏ ହଉଛି ପାଟ୍ରନ ଇନ ଚିଫ ରହିଲେ ତମର ହଉଛି ନାଲସାର। ପାଟ୍ରନ ଇନ ଚିଫ ହଉଛି ତମର କାହାର? ନାଲସାର, ଓକେ। ତ ଯଦି ନାଲସାରେ ଯଦି ସିଜେଆଇ ରହୁଛନ୍ତି ପାଟ୍ରନ ଚିଫ, ଇଟ ମିନ୍ସ ନାଲସାଟା ହାଉସ୍ଡ ହେଇଥିବ ଆଟ୍ ସୁପ୍ରିମକୋର୍ଟ ଦିଲ୍ଲୀରେ। As simple as this. ତାହେଲେ NALSA is housed at Supreme Court, Delhi. Got it? ଏତିକି ବୁଝି ହେଇଗଲା, ଠିକ ଅଛି।
ତାପରେ ଆମର କ'ଣ ହଉଛି? ତାପରେ ଆମେ ଦେଖିଲେ ସୁପ୍ରିମକୋର୍ଟରେ ତାର ଡିଫରେଣ୍ଟ ଜିନିଷ ଅଛି। ଆମେ ଦେଖିବା ହାଇକୋର୍ଟ ଲେଭେଲ ଅଛି, ଡିଷ୍ଟ୍ରିକ୍ଟ କୋର୍ଟ ଲେଭେଲ ଅଛି, ତାଲୁକା ଲେଭେଲରେ ଅଛି। ଏସବୁ ଜିନିଷ ବିଷୟରେ ଆମେ ଏକ୍ସଟେନ୍ସିଭଲି ଡିସ୍କସନ କରିବା। ଷ୍ଟେଟ୍ ଲେଭେଲ ଅଛି, ଡିସ୍କସନ କରିବା। ଏବେ ତାକୁ ଡିସ୍କସନ କରିବା ପୂର୍ବରୁ ଆମେ ଟିକେ ଲୋକ ଅଦାଲତ ଆଡ଼କୁ ଯିବା। ଓକେ, ଲୋକ ଅଦାଲତ କ'ଣ କରୁଛି? ଠିକ ଅଛି, ବେସିକ ଜିନିଷ କଥା ହେଇଗଲେ। ଏବେ ଲୋକ ଅଦାଲତ ଅଲରେଡି ହେଡିଂ ହେଇଯାଇଛି। ଠିକ ଅଛି। ସୋ ଲୋକ ଅଦାଲତ ମିନ୍ସ ଲୋକମାନଙ୍କର ଅଦାଲତ। ଏଟା ଲୋକମାନଙ୍କ ପାଇଁ ତିଆରି ହେଇଛି। ଯେମିତି democracy for the people, by the people, of the people. This court is for the people, for the ଲୋକମାନଙ୍କ ପାଇଁ, ବାଇ ଦ ଲୋକମାନଙ୍କ ପାଇଁ ଆଣ୍ଡ ଅଫ୍ the ଲୋକମାନଙ୍କ ପାଇଁ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସୋ ଅଲୱେଜ ରିମେମ୍ବର, ଏଇଟା ଗୋଟେ ହଉଛି alternative dispute redressal mechanism. It is not a primary dispute redressal mechanism. Primary is you can go to directly court. ତମେ ଯଦି ରିଟ୍ସ, ତମର ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସ ତମର ଭାୟୋଲେସନ, ତମେ ରିଟ୍ ପିଟିସନ ଫାଇଲ କରିକି ତମେ କୋଉଠିକି ଯାଇପାରିବ? ଡାଇରେକ୍ଟଲି ଆର୍ଟିକଲ 226 ଅଣ୍ଡର ତମେ ଯାଇପାରିବ ହାଇକୋର୍ଟ। ତମେ ଆର୍ଟିକଲ 32 ଅଣ୍ଡରରେ ଯାଇପାରିବ supreme court. So these are the original dispute redressal mechanism. These are the original dispute redressal mechanism, okay? ତାହେଲେ ଲୋକ ଅଦାଲତଟା କ'ଣ? That is not original. ତମେ ସେଇଟା ସବୁବେଳେ ଜାଣିଥାଅ, ନଚେତ ଏକ୍ସାମ ହଲରେ ଯଦି ପଚାରିଦେଲା ତମେ ଭୁଲ ମାରିଦେଇକି ଆସିବ। ସୋ ଲୋକ ଅଦାଲତ ସବୁବେଳେ ମନେ ରଖ, it is always a alternative. କାହିଁକି ନା ୟାର ଅଲ୍ଟରନେଟିଭ ସିଏ। କ'ଣ ପାଇଁ ଅଲ୍ଟରନେଟିଭ ଆମେ ଦେଖିବା। ଠିକ ଅଛି। Alternative dispute redressal mechanism, okay? ବୁଝିଗଲା? ସୋ ଯୋଉ କେସ୍ ପେଣ୍ଡିଂ ଥିବ, କୋର୍ଟ ଅଫ ଲରେ ଥିବ ବା ପ୍ରି ଲିଟିଗେସନ ଷ୍ଟେଜରେ ଥିବ, ସେଗୁଡାକୁ ସେଟେଲ୍ଡ କରାଯାଇପାରିବ, କମ୍ପ୍ରମାଇଜ କରାଯାଇପାରିବ ହଉଛି ଆମିକାବଲି, ସେଗୁଡାକୁ ହଉଛି ତମର ଲୋକ ଅଦାଲତରେ କରାଯାଏ। ନର୍ମାଲି କ'ଣ କରାଯାଏ? କୋଉ କଣ୍ଡିସନ୍ସ? କଣ୍ଡିସନ୍ସ ଦିଟା ନର୍ମାଲି ନିଆଯାଏ। କଣ୍ଡିସନ୍ସ ୱାନ୍, ଧରାଯାଉ ଗୋଟେ ଏନି କେସ୍ ତମର ପେଣ୍ଡିଂ ଥିବ before any court, always remember, ଠିକ ଅଛି? ଅର୍ କଣ୍ଡିସନ ଟୁ ଏମିତି ଥିବ ଯୋଉଥିରେ କି ଏନି ଡିସ୍ପ୍ୟୁଟ ହେଲା, ଯୋଉଟା କି ଆମର ହଉଛି କୋର୍ଟ ସାମ୍ନାକୁ ଅଣାଯାଇ ନଥିବ, କିନ୍ତୁ ତୁମେ କୋର୍ଟ ସାମ୍ନାକୁ ଆଣିବା ପାଇଁ ଚାହୁଁଥିବ। Okay, means any dispute which has not been brought before any court and obviously you are likely to file before the court, okay? ଠିକ ଅଛି। So any dispute which has not been brought before any court and is likely to be filed before the court. ଏଇ ଦିଟା କଣ୍ଡିସନ୍ସରେ ତମେ କଣ କରିପାରିବ? ତମେ ଲୋକ ଅଦାଲତକୁ ନେଇପାରିବ। ଲୋକ ଅଦାଲତକୁ ନେବା କଣ ପାଇଁ? ଯଦି ଅଲରେଡି ପେଣ୍ଡିଂ ଅଛି ଗୋଟେ କୋର୍ଟରେ ବା କୋର୍ଟକୁ ସେମାନେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଲୋକ ଅଦାଲତକୁ ନେବ କଣ ପାଇଁ? ନେବା ପଛରେ କଣ କାହିଁକି ନା these are the case ଯୋଉଟା କି ଇଜିଲି କୋର୍ଟର ପେରିଫେରି ବାହାରେ ସେଟେଲ ହେଇପାରିବ ବା କମ୍ପ୍ରମାଇଜ ହେଇପାରିବ ଆମିକେବଲି, ମାନେ ତମର ହଉଛି ସଲାସୁତୁରା କରିକି, କଥାବାର୍ତ୍ତା ହେଇକି। ମୋ କହିବା କଥା ବୁଝିପାରିଲ? They can be settled or compromised ଆମର amicably. Amicably ମାନେ friendly. ବୁଝିହେଲା? That's why, that's the major reason. Major reason. ବୁଝିହେଲା? That's the major reason. Got it? So ସେଥିପାଇଁ ତମର ଏଇଟା ଆସିଛି, ତମର ହଉଛି ଲିଗାଲ ସର୍ଭିସ ହଉଛି ଆକ୍ଟ ତମର, ଯୋଉଥିରେ କି ତମର ଜଷ୍ଟିସ ଦିଆଯିବ। ଠିକ ଅଛି? ସବୁବେଳେ ମନେ ରଖିବ। ଆଉ ସବୁବେଳେ ଯଦି ତମେ କହିଲ ସେଟେଲ ବା କମ୍ପ୍ରମାଇଜ ଆମିକେବଲି, ତାହେଲେ ଲୋକ ଅଦାଲତର କଣ ସିଭିଲ କୋର୍ଟର ପାୱାର ଅଛି ନା କ୍ରିମିନାଲ କୋର୍ଟର ପାୱାର ଅଛି, ସେଟା ବି ଆମକୁ ଦେଖିବାର ଅଛି। ସୋ ମନେ ରଖ, ସବୁବେଳେ ଯୋଉ ଭଳିଆ କେସ୍ ଗୁଡା ଏଇଭଳିଆ ଥିବ, ମାନେ it is alternative dispute mechanism. ତମେ ନେଇଯାଅ ହ୍ୟୁମାନ ରାଇଟ୍ ଭାୟୋଲେସନ କଥା ନେଇଯାଅ, ତାର ଯୋଉ commission, National Commission for Backward Caste ହେଇଗଲା। ତମେ ନେଇଯାଅ National Commission for Backward Caste ହେଇଗଲା, National Commission for Schedule Caste ହେଇଗଲା, ନ୍ୟାସନାଲ କମିଶନ ଫର ହଉଛି ସିଡ୍ୟୁଲ ଟ୍ରାଇବ୍ସ ହେଇଗଲା। Already we have discuss all this things extensively. ଏଗୁଡ଼ାରେ କଣ these are directly ତମେ କୋର୍ଟକୁ ନ ଯାଇକି that is called alternative dispute redressal mechanism use କରୁଛ। ତ ଏଥିରେ ସବୁବେଳେ କଣ ହବ? ତମର ହଉଛି ଡିକ୍ରି ଅଫ ହଉଛି to be decree of a civil court, ମାନେ ତମେ ସିଭିଲ କୋର୍ଟର ପାୱାର ତମକୁ ଦିଆଯାଇଛି। ଠିକ ଅଛି? ଅଫ ଏ ସିଭିଲ କୋର୍ଟ। ବୁଝିହେଲା? So obviously here Here they are going to follow the same thing. କାହିଁକି ନା ତମେ ଅଲ୍ଟରନେଟିଭ ରିଡ୍ରେସାଲ ମେକାନିଜମ ଫଲୋ କରୁଛ। It means it is also same. That is called ଏଥିରେ ଲୋକ ଅଦାଲତରେ କ'ଣ ହବ? Is deemed to be, always remember that, ଏଇଭଳିଆ ଲେଖାଯାଏ, is deemed to be a decree of a civil court, decree of a civil court, okay? ଠିକ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉଟା ମୁଁ ଏବେ କଥା ହେବି, ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉଟା ବିଷୟରେ ଆମେ ଡିସ୍କସ୍ କରିବା, ଯୋଉଟା କି ଏକ୍ସାମରେ ପଡ଼ିବାର ସବୁଠୁ ହାଇଏଷ୍ଟ ଚାନ୍ସେସ୍ ଅଛି। ସବୁବେଳେ ମନେ ରଖ, ଲୋକ ଅଦାଲତର decision is final and binding on all parties. ଯଦି ଫାଇନାଲ ଆଉ ବାଇଣ୍ଡିଂ ହେଲା ଅନ୍ ଅଲ୍ ପାର୍ଟିଜ, ତାହେଲେ କଣ ହବ? ତମେ ତା ଏଗେନଷ୍ଟରେ ଅପିଲ କରିପାରିବ ନାହିଁ। କିନ୍ତୁ ଏଇଠି ବି ଗୋଟେ ଟ୍ୱିଷ୍ଟ ଅଛି, ସେ ବିଷୟରେ ଆମେ କଥା ହେବା। ତାହେଲେ ଆମେ ଫାର୍ଷ୍ଟ ଲେଖିଦେବା କଣ? So the decision is always final plus binding plus କଣ? No appeal against such award ବା such decision, okay? ବୁଝି ହେଇଗଲା? ଏତିକି ପର୍ଯ୍ୟନ୍ତ ମତେ ଲାଗୁଛି ଅଲ୍ କ୍ଲିୟର ହେଇଯାଇଥିବ। ବୁଝିଗଲା? ସୋ କିନ୍ତୁ always remember that judicial review ସବୁ ଜାଗାରେ ରହୁଛି, ପାଖାପାଖି ସବୁ ଜାଗାରେ ରହୁଛି। 99.99% ଜୁଡିସିଆଲ ରିଭ୍ୟୁ ରହୁଛି। ତ there is a conditions କି ଧରାଯାଉ ତମେ ପାର୍ଟିଜ, ମାନେ ଧରାଯାଉ ମୁଁ ଅଛି ଆଉ ଜଣେ ପାର୍ଟି ଅଛି, ଧରାଯାଉ ଆମେ ସାଟିସ୍ଫାଇଡ ନାହିଁ ଯୋଉ ଡିସିସନ ଦେଲେ ଲୋକ ଅଦାଲତ, ସେଥିରେ ଆମେ କଣ କରିପାରିବା? ୟେସ୍, ସେ ଯୋଉ ଡିସିସନ ଦେଇଛନ୍ତି ତା ଏଗେନଷ୍ଟରେ ଅପିଲ କରିହବନି। ତା ଏଗେନଷ୍ଟରେ କେବେ ଅପିଲ କରିବନି, because that is final ହଉଛି binding, that is final and binding. But ତମେ କରିପାରିବ କଣ? ତମେ କଣ କରିପାରିବ? ତମେ free to initiate a litigation. ମୋ କହିବା କଥା ବୁଝିପାରୁଛ? ତାହେଲେ ତମେ କଣ ହବ? If it is not ହଉଛି କଣ ତମର ମାନେ ତମକୁ ଯଦି ଠିକ ନ ଲାଗିଲା, you are not satisfied, if you are not satisfied, okay, ତାହେଲେ କଣ ହବ? ପ୍ରୋଭିଜନ ତ ନାହିଁ ନା। ସେଇ ଜିନିଷଟା ଆଉଥରେ ଲେଖୁଛି, କିନ୍ତୁ ଲେଖିଦେ ଗୋଟେ ଜାଗାରେ, ହେଲା। Appeal against such an award, but they are free, ମାନେ ମୁଁ free to initiate litigation. ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଲିଟିଗେସନ ଯଦି ଫ୍ରିରେ ମୁଁ କରିପାରିଲି, ତାହେଲେ ତ କିଛି ଲାଭ ନୁହେଁ। ତ କଣ ତମେ କରିପାରିବ? ତମେ ଯେତେବେଳେ ତମେ ଇନିସିଏଟ କରିବ ଗୋଟେ ଲିଟିଗେସନ, କେମିତି କରିବ? ତମେ ଆପ୍ରୋଚ କରିବ କୋର୍ଟକୁ, ହେଲା, ଯୋଉଥିରେ କି ତମର ଯିଏକି ଆପ୍ରୋପ୍ରିଏଟ ଜୁରିସଡିକ୍ସନ ଥିବ, ହେଲା, ଯୋଉଥିରେ ତମେ ଗୋଟେ କେସ୍ ଫାଇଲ କରିବ, ଯୋଉଥିରେ କି ତମକୁ କିଛି ପ୍ରୋସିଜିଅରକୁ ଫଲୋ କରିପାରିବ। କାହିଁକି ନା ରାଇଟ୍ ଟୁ ଲିଟିଗେଟ ତମଠୁ କେହି ନେଇପାରିବେନି, because there is a condition. କଣ? Right to litigate, right to litigate, nobody can take this thing from you. ସେଥିପାଇଁ ତମେ କଣ କରିପାରିବ? ତମର ରାଇଟ୍ ଟୁ ଲିଟିଗେଟ ଅଛି, ଯୋଉଥିରେ କି ତମେ କୋର୍ଟକୁ ଆପ୍ରୋଚ କରିପାରିବ, କୋର୍ଟକୁ ଆପ୍ରୋଚ କରିପାରିବ, ହେଲା, ଆଣ୍ଡ ଫାଇଲ କରିପାରିବ case following the required procedure, ଯାହା ଫଲୋ କରି, ହେଲା। ଏତିକି ଜିନିଷ ଖାଲି ଜାଣ, ହେଲା, ବୁଝିହେଲା? ନେକ୍ସଟ ଆମେ ଯିବା, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଫି। ମନେ ରଖ, କୋର୍ଟ ପାଇଁ କିଛି ପେଏବଲ ନୁହେଁ, ମାନେ ଫି କିଛି ପେଏବଲ ନୁହେଁ, ହେଲା। ନୋ କୋର୍ଟ ଫି, ହେଲା, ପେଏବଲ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଧରାଯାଉ ଯୋଉଟା କେସ୍ ସିନା ମାନେ କେସ୍ଟା ସିନା ଯୋଉଟା ଆଡମିଟ୍ ହେଇନି, ଦିଟା ଆମେ କଣ୍ଡିସନ କହିଲେ। ଗୋଟେ କଣ୍ଡିସନ ଆମେ କଣ କହିଲେ? କେସ୍ଟା ଯଦି ହଉଛି ଆଡମିଟ୍ ହେଇନି, ତାହେଲେ ତମେ ହଉଛି କୋର୍ଟକୁ ନେଇକି ସାମ୍ନାକୁ ଯାଇନା, କୋର୍ଟକୁ ନେବା ପାଇଁ ଯାଉଛ, ସେଇ ସମୟରେ ୟାର ହେଲ୍ପ ନେଇପାରିବ। କଣ୍ଡିସନ ୱାନ୍ ହଉଛି ଯୋଉଟା ଅଲରେଡି ପେଣ୍ଡିଂ ବିଫୋର କୋର୍ଟ, ତମେ ଅଲରେଡି ଓକିଲକୁ ପଇସା ଦେଇଦେଇଛ, ତାହେଲେ ସେଇ ଜିନିଷ ପାଇଁ କଣ? If it is pending before court of law, ତାହେଲେ କଣ ହବ? ତମର କୋର୍ଟର ଫି ଯୋଉଟା କି ତମେ ଅରିଜିନାଲି ପେଡ୍ କରିଛ, ସେଇଟାକୁ କଣ ହବ? ରିଫଣ୍ଡ ବ୍ୟାକ୍ କରିଦିଆଯିବ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। କୋର୍ଟର ଫିକୁ ରିଟର୍ନ ବ୍ୟାକ୍ କରିଦିଆଯିବ।
ଓକେ, ବୁଝିହେଲା? ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତେଣୁ these are the major thing ଯୋଉଟାକି ଆମେ କଥା ହେଇଗଲେ। ତାପରେ ଆଉ ଲେଫ୍ଟ ରାଇଟ୍ କିଛି ଜିନିଷ ଅଛି, କଥା ହବା। ଠିକ ଅଛି, ହେଲା। ଏବେ ଅନ୍ୟ ଜିନିଷ ଗୁଡ଼ା ବିଷୟରେ କଥା ହବା। ତାହେଲେ ଯଦି ପଚାରିଦେଲେ ଲୋକ ଅଦାଲତର ମେମ୍ବର ମାନଙ୍କୁ କ'ଣ କୁହାଯାଏ, ମାନେ ଯିଏ ଜଜେସ୍ ଅଛନ୍ତି, ଯିଏ ବା ତମ ସହିତ ଲଢିବେ, ଯାହା ବି କରିବେ, ଲୋକ ଅଦାଲତ ମେମ୍ବର ମାନଙ୍କୁ କ'ଣ କୁହାଯାଏ? କେବେ ହେଲେ ବି ଜଜ୍ କି ଆଡଭୋକେଟ କୁହାଯାଏ ନା। They are members of Lok Adalat. They are known as, excuse me, members of Lok Adalat. କିଏ? ଯିଏ ତମ ପର୍ସନ, ଯୋଉ ପର୍ସନ ତମକୁ ଡିସାଇଡ କରିବ case. Who is going to decide your case. Got it? ବୁଝିହେଲା? ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ସେମାନଙ୍କୁ ନର୍ମାଲି କ'ଣ କରାଯାଏ, ଯେହେତୁ ଷ୍ଟାଚୁଟାରୀ ବଡି ଅଛି, ସେଟା ସେଥିପାଇଁ ହଉଛି ଯେହେତୁ ଷ୍ଟାଚୁଟାରୀ କାଉନସିଲ, ମାନେ କାଉନସିଲ ଅଛି, ତାଙ୍କର କାଉନସିଲ ଲେଟର୍ସର ପ୍ରୋଭିଜନ୍ସ ଅଛି and they don't have any judicial role. ସବୁବେଳେ ମନେ ରଖ, ଏଇଟା କ୍ୱେଶ୍ଚନ ଯଦି ଟ୍ୱିଷ୍ଟ କରିବାର ଅଛି, ଯଦି ମତେ କ୍ୱେଶ୍ଚନ ପକେଇବାର ଥିଲା, ମୁଁ ଏଇଟା ପଚାରିଥାନ୍ତି। ତାହେଲେ ତାଙ୍କର କିଛି ଜୁଡିସିଆଲ ରୋଲ ନାହିଁ। ଏମିତି ଲେଖା, they don't have any judicial role. କାହାର? ଏମାନଙ୍କର। ହେଲା। ତାହେଲେ ତାଙ୍କର କଣ ରୋଲ ଅଛି? ସେମାନଙ୍କୁ କଣ କୁହାଯାଏ? Role of statutory councillators, role of statutory councillators. ଏଠି ଗୋଟେ ଆଇ ହେବ, ଏଠି ଗୋଟେ ଆଇ ହେବ, ହେଲା। ଠିକ ଅଛି। Okay, this is very very important. And ସବୁବେଳେ ମନା, ସବୁବେଳେ କ'ଣ ହୁଏ, ଆକ୍ଚୁଆଲ ଜିନିଷ ଏବେ କହୁଛି, ଏଗୁଡ଼ା ତ ଆମେ ବହି ବିଷୟରେ ପଢ଼ିଲେ। ଆକ୍ଚୁଆଲି କ'ଣ ହୁଏ, ଆଡଭୋକେଟ୍ ମାନେ ପଇସା ପାଆନ୍ତି। ଆଡଭୋକେଟ୍ ମାନେ, ବାବାଙ୍କଠୁ ମୁଁ ଜାଣିଛି, ଯେହେତୁ ବାବା ଆଡଭୋକେଟ୍ ଅଛନ୍ତି, କ'ଣ ହୁଏ, ସେମାନେ ନର୍ମାଲି ଲୋକ ଅଦାଲତରେ ମନା କରନ୍ତି ଯିବା ପାଇଁ, କାହିଁକିନା ଫାଷ୍ଟ ତ ତାଙ୍କର କେସ୍ ପଳେଇବ। ସେକେଣ୍ଡ ଜିନିଷ ହେଉଛି ସେମାନେ କୁହନ୍ତି ଯେ ଆକ୍ଚୁଆଲି ତମେ ଯୋଉ ହିସାବରେ କମ୍ପେନସେସନ ପାଇବା କଥା, ଆକ୍ଚୁଆଲି ସେ ଜିନିଷ ବି ହୁଏ, କମ୍ପେନସେସନ ଯୋଉ ହିସାବରେ ପାଇବା କଥା, ଆମେ ଦେବା କଥା, ସେଇ ହିସାବରେ ତମେ କମ୍ପେନସେସନ ପାଇବନି। ଆଡଭୋକେଟ୍ ମାନେ ତ ଟୋଟାଲ କରିବାକୁ ଦିଅନ୍ତି ହିଁ ନାହିଁ, କାହିଁକିନା ତାଙ୍କର କେସ୍ଟା ପଳେଇବ ନା। ମୋ କହିବା କଥାଟା ବୁଝିପାରୁଛ କି ନାହିଁ? So this is the major issue, ହେଲା। ତ ବାଇ ସାମ ଦାମ ଦଣ୍ଡ ଭେଦ ଟ୍ରାଏ କରନ୍ତି ଯେ ନାଇଁ ରହିଯିବା ପାଇଁ, ଠିକ ଅଛି। ତେଣୁ ସବୁବେଳେ ନାଲସାର କ'ଣ କୁହାଯାଏ? ନାଲସାର କୁହାଯାଏ ତମେ ପ୍ରେସରାଇଜ କରିପାରିବନି ହେଉଛି ପାର୍ଟିକୁ ଯେ ନାଇଁ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ସେଟେଲ କରିବା ପାଇଁ। All this things are present there. ମାନେ ନାଲସାର ମେମ୍ବର ମାନେ ବି ତମେ ପ୍ରେସରାଇଜ କରିପାରିବନି, ଯିଏ ଯୋଉ ହିସାବରେ ଚାହିଁବ ସେ ସେଇ ହିସାବରେ କରିପାରିବ, ହେଲା। ଓକେ, ତାପରେ କ'ଣ, ଏତିକି ଜିନିଷ ଇମ୍ପୋର୍ଟାଣ୍ଟ ଥିଲା, ପାଖାପାଖି ଆମେ ସାରିଦେଲେ। ହଉଛି ତାପରେ ମେମ୍ବର୍ସ ମାନେ ତାକୁ ତମର ତାଙ୍କର ଯେତେ ମେମ୍ବର୍ସ ଅଛନ୍ତି ତମକୁ ହେଲ୍ପ କରିବେ। ଆଉ ଲୋକ ଅଦାଲତ ମାନେ shall not decide the matter, ମାନେ so refer at its own instance, instead of they will be decided on the basis of compromised or settlement between the parties. ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇ ଜିନିଷଟା, ଗୋଟେ ଜିନିଷ ଜାଣିବା ଦରକାର, because ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିଛି ଦରକାର ନୁହେଁ, ଠିକ ଅଛି। ଏବେ ୟା ବିଷୟରେ ଅନ୍ୟ ଜିନିଷ ଗୁଡ଼ା ଦେଖିବା ଯୋଉଟାକି ଆମର ଏକ୍ଜାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନର୍ମାଲି କ'ଣ ହୁଏ ହଉଛି, ଓକେ, ଗୋଟେ ଜିନିଷ ମୁଁ ତମକୁ କହିବା ପାଇଁ ଚାହୁଁଛି ଯୋଉଥିରେ କି ଟିକେ ତମେ ଦେଖିଦବ, ହେଲା। ଦେଖିଦବ ଯୋଉଥିରେ କି ତମର କ'ଣ ହଉଛି, ତମେ ଦେଖିବ ଯେ ଜୁରିସଡିକ୍ସନ କେତେ ଟଙ୍କା ପର୍ଯ୍ୟନ୍ତ ଅଛି। ମୋର ଯାହା ଏକ୍ଜାକ୍ଟଲି ମନେ ପଡୁଛି, ଜୁରିସଡିକ୍ସନ 10 ଲାଖ ପର୍ଯ୍ୟନ୍ତ ଅଛି। ତମ କାମ ତମେ ଦେଖିଦବ ଯେ ତାର ଜୁରିସଡିକ୍ସନ ଅପ୍ ଟୁ ମାନେ ହାଉ ମେନି ଲାକ୍ସ ବଢିଛି କି ଆଉ ବଢି ତ ନଥିବ, ବଢିଥିଲେ ମୁଁ ଜାଣିଥାନ୍ତି। ଦେଖିଦବ ଟିକେ, jurisdiction is up to 10 lakh. 10 lakh ପର୍ଯ୍ୟନ୍ତ ଯୋଉ ସିଭିଲ କୋର୍ଟ ଗୁଡ଼ା, ସିଭିଲ ମାନେ ଡିଗ୍ରୀ ଅଫ ସିଭିଲ କୋର୍ଟରେ ଯୋଉ ଥିବ, ସେଗୁଡ଼ାକୁ ସେମାନେ ନେଇପାରିବେ। ଆଣ୍ଡ ହଉଛି ନର୍ମାଲି ମେମ୍ବର୍ସ ମାନଙ୍କ ସଂଖ୍ୟା ଆମେ କଥା ହେବା ସବୁଥିରେ। ମେମ୍ବର୍ସ ମାନେ ହଉଛି ନର୍ମାଲି ତିନି ଜଣ ରୁହନ୍ତି। ସେ ଭିତରେ ଏକ୍ସଟେନ୍ସିଭଲି ସବୁ ଷ୍ଟେଜର ବିଷୟରେ, ମେମ୍ବର୍ସ ବିଷୟରେ ଆମେ କଥା ହେବା, ହେଲା। ଆଉ ହଉଛି ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କ'ଣ, ଗୋଟେ ଜିନିଷ, just give me some time. Important ଜିନିଷ କ'ଣ, ଡିଫରେଣ୍ଟ ଲେଭେଲରେ ତାଙ୍କର ହଉଛି, ମାନେ ତମର ଯେମିତି ମୁଁ କହିଥିଲି, ଷ୍ଟେଟ୍ ଅଥରିଟି ଲେଭେଲ ଅଛି, ହାଇକୋର୍ଟ ଲେଭେଲ ଅଛି, ଡିଷ୍ଟ୍ରିକ୍ଟ କୋର୍ଟ ଲେଭେଲ ଅଛି, ତାଲୁକା ଲେଭେଲ ଅଛି, ଡିଫରେଣ୍ଟ। ଆଉ ହଉଛି ପ୍ଲସ୍ ନ୍ୟାସନାଲ ଲେଭେଲ ଅଲରେଡ଼ି ଆମେ କଥା ହେଇଥିଲେ, ହେଲା। ତାହେଲେ we'll start from national level, ଠିକ ଅଛି। So that is called National Lok Adalat. Okay, ସୋ ସବୁବେଳେ ମନେ ରଖିଥିବ, ନ୍ୟାସନାଲ ଲୋକ ଅଦାଲତ ଯୋଉଟା ଅଛି, ସେଟା ହଉଛି ରେଗୁଲାର ଇଣ୍ଟରଭାଲରେ ହୁଏ, ଠିକ ଅଛି, ରେଗୁଲାର ଇଣ୍ଟରଭାଲ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି, ତମେ ସବୁବେଳେ ମନେ ରଖ, on a single day, on a single day throughout the country, that is important. On a single day throughout the entire country. Okay, ତାହେଲେ ଇମ୍ପୋର୍ଟାଣ୍ଟ କ'ଣ ଏଇଠି ହଉଛି single day and throughout the entire country. This is very very important. ହେଲା, ତ ଏଥିରେ କ'ଣ ହବ? ଯଦି throughout the entire country, ସବୁ ଜାଗା ତ ସୁପ୍ରିମକୋର୍ଟ ନାହିଁ, ତ ଏଥିରେ କ'ଣ ହବ? ଏଣ୍ଟାୟାର କଣ୍ଟ୍ରି ମାନେ ଏଇଟା ଷ୍ଟାର୍ଟ ହବ ସୁପ୍ରିମକୋର୍ଟରୁ, ମାନେ ପୁରା ସୁପ୍ରିମକୋର୍ଟରୁ ଷ୍ଟାର୍ଟ ହବ। ହାଇକୋର୍ଟ ସେଥିରେ ଇନକ୍ଲୁଡେଡ ରହିବେ, ଡିଷ୍ଟ୍ରିକ୍ଟ କୋର୍ଟ ସେଥିରେ ଇନକ୍ଲୁଡେଡ ରହିବେ, ତାଲୁକା ଲେଭେଲରେ ବି କୋର୍ଟ ଗୁଡ଼ା ଇନକ୍ଲୁଡେଡ ରହିବେ। ମାନେ ପୁରା ଉପରୁ ତଳ ପର୍ଯ୍ୟନ୍ତ ସବୁ ଜାଗାରେ ହେବ। ହେଲା, ଏଥିରେ କ'ଣ ହଉଛି, ତୁମର ମଲ୍ଟିପୁଲ କେସେସ୍ ଗୁଡାକୁ ସେମାନେ ସଲ୍ଭ କରିଦେବେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଠିକ ଅଛି। ମଲ୍ଟିପୁଲ କେସେସ୍ ଗୁଡାକୁ ସଲ୍ଭ କରିଦେବେ, that is the major thing, ଠିକ ଅଛି। ହେଲା, ତ ଏଥିରେ କ'ଣ ହଉଛି, ତମର 2015 ଫେବୃଆରୀ ପାଖାପାଖିରୁ କ'ଣ ହଉଛି, ମାନେ କିଛି ଗୋଟେ ନୂଆ ରୁଲ୍ସ କରିଛନ୍ତି, ଯୋଉଥିରେ କି ନ୍ୟାସନାଲ ଲୋକ ଅଦାଲତ ଗୁଡା କ'ଣ ହଉଛି, ଯେତେବେଳେ ବି ତାଙ୍କର ଅର୍ଗାନାଇଜ କରାହଉଛି, ସେମାନେ କ'ଣ କହୁଛନ୍ତି, ସ୍ପେସିଫିକ ସବଜେକ୍ଟ ମ୍ୟାଟର କରାହଉଛି। ଆଉ ସବୁବେଳେ ମନେ ରଖ, ସବୁ ମାସ କରାହଉଛି, ପଚାରି ଦେଇପାରେ। ସୋ ସିନ୍ସ ବା ଫ୍ରମ୍ ଯାହା ବି ଲେଖ, ସିନ୍ସ ଅର୍ ଫ୍ରମ୍ ହଉଛି ଫେବ୍ 2015, ଓକେ, ତମର କ'ଣ ହଉଛି, ଯେତେ ଲୋକ ଅଦାଲତ ଅଛି, that is ଲୋକ ଅଦାଲତ ମାନେ ନ୍ୟାସନାଲ ଲୋକ ଅଦାଲତ, ଲୋକ ଅଦାଲତ, ଠିକ ଅଛି। କ'ଣ ହଉଛି, ଦିଟା ଜିନିଷ ହଉଛି। ଗୋଟେ ହଉଛି ଏଭ୍ରି ମନ୍ଥରେ ହଉଛି, ଏଭ୍ରି ମନ୍ଥ, ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଅନ୍ ଏ ସ୍ପେସିଫିକ ମ୍ୟାଟର। ଏଇଟା ବହୁତ ବହୁତ important, on a specific matter. Okay, ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ, ଏଇ ଜିନିଷଟା ପଚାରି ଦେଇପାରେ। Okay, every month and on a specific matter, this is very very important. Okay, next ଆମେ ଯିବା state authority level. Okay, at state authority level, ବୁଝିହେଲା? ସୋ ସବୁବେଳେ ମନେ ରଖ, ଯେତେବେଳେ ମେମ୍ବର ସେକ୍ରେଟାରୀ ଯେତେ ଷ୍ଟେଟର ଲିଗାଲ ସର୍ଭିସ ଅଥରିଟି ଅଛି, ମାନେ ଯେମିତି ନ୍ୟାସନାଲ ଥିଲା ସେମିତି ଷ୍ଟେଟର ଲିଗାଲ ସର୍ଭିସ ଅଥରିଟି ଅଛନ୍ତି, ତାଙ୍କର କଣ ମେମ୍ବର ସେକ୍ରେଟାରୀ ଅଛନ୍ତି, ହେଲା। ସେମାନେ କଣ କରିବେ? ସେମାନଙ୍କୁ ଦାୟିତ୍ୱ ଦିଆହେଇଛି ଗୋଟେ କନଷ୍ଟିଚ୍ୟୁଟ କରିବେ ବେଞ୍ଚ ଅଫ the ଲୋକ ଅଦାଲତ। ତାହେଲେ କିଏ କରିବ? ଇଏ ହଉଛି ମେମ୍ବର ସେକ୍ରେଟାରୀ, ଠିକ ଅଛି। ମେମ୍ବର ସେକ୍ରେଟାରୀ ପୁରା ହିରୋଟା, ଠିକ ଅଛି। ମେମ୍ବର ସେକ୍ରେଟାରୀ କାହାର, ଯାଇକି ଦେଖ ମେମ୍ବର ସେକ୍ରେଟାରୀ କିଏ ଅଛନ୍ତି, ତାପରେ ତମେ ଜାଣିପାରିବ, ଇଜିଲି ମନେ ରହିବ, ହେଲା। ଷ୍ଟେଟ ଲିଗାଲ ସର୍ଭିସ ଅଥରିଟି, ଏମାନେ ନର୍ମାଲି ଓପିଏସସି ର ଇଣ୍ଟରଭ୍ୟୁରେ ପ୍ୟାନେଲ ମେମ୍ବର ରହୁଛନ୍ତି, ବୁଝିପାରିଲ? ତ ଇଏ ହଉଛି ଅର୍ଗାନାଇଜ କରିବ, ମାନେ ସେ ହଉଛି ଅର୍ଗାନାଇଜ କରିବେ ହଉଛି ତମର କଣ ବେଞ୍ଚେସ୍ ଅଫ ଲୋକସଭା, ଲୋକ ଅଦାଲତ, ଲୋକସଭା କହିଲେଣି ଭଗବାନ। ଓକେ, ଗଟ୍ ଇଟ୍, ବୁଝି ହେଇଗଲା। ଆଣ୍ଡ ଯେତେବେଳେ ତମେ ସେମାନେ ସେ ହଉଛି କରିବେ, ସେତେବେଳେ କଣ ହଉଛି, ଏକ୍ସକ୍ୟୁଜ ମି, ଇଚ୍ ବେଞ୍ଚ ହଉଛି ତମର କାହାକୁ କାହାକୁ ନେଇକି, ଇଚ୍ ବେଞ୍ଚ କମ୍ପ୍ରାଇଜିଂ ଅଫ ତମର ହଉଛି sitting or retired judges of High Court, ହେଲା। କମ୍ପ୍ରାଇଜିଂ ଅଫ କଣ ଏ, this is very very important. କଣ, ଯିଏ ରିଟାୟାର୍ଡ ଜଜ୍ ଅଫ ହାଇକୋର୍ଟ ଥିବେ ବା ସିଟିଂ, ସିଟିଂ ତ ନିହାତି ସିଟିଂଟାକୁ ସବୁଠୁ ହାଇଏଷ୍ଟ ପ୍ରିଫରେନ୍ସ ଦିଆଯାଏ, sitting or retired judge of the High Court. ତମେ ଭୁଲ କୋଉଠି ଏକ୍ସାମରେ କରିବ ଏଇ ଜାଗାରେ, ଓକେ, ସିଟିଂଟା ତମେ କେବେ ଭୁଲ କରିବ ନାହିଁ, ଠିକ ଅଛି। Or sitting or retired judicial officer, ମାନେ ୟାଙ୍କ ସହିତ ବି ସେ ବି ହେଇପାରିବେ, ମାନେ କେବଳ ସିଏ ନୁହେଁ, ୟାଙ୍କ ସହିତ ମାନେ ଆହୁରି ବି ହେଇପାରିବେ, ମାନେ ଅର୍ ହେଇପାରିବେ। ଖାଲି ମାନେ ସେମିତି ରଖା ହେଇନି କି ଖାଲି ହାଇକୋର୍ଟର ଜଜେସ୍ ମାନେ ହିଁ ହେବେ। ତ ସେଥିରେ ହଉଛି ତମର ହଉଛି ସିଟିଂ ବା ରିଟାୟାର୍ଡ ଜୁଡିସିଆଲ ଅଫିସର ବି ହେଇପାରିବେ। ସିଟିଂ ଅର୍ ଲେଖିଦେବା retired judicial officer. Got it? ହେଲା। ସବୁଠୁ ଇମ୍ପୋର୍ଟାଣ୍ଟ, ଏବେ ଯୋଉ ଦି ଜଣ ମେମ୍ବର, ଏ ତ ମେମ୍ବର ୱାନ୍ ଗଲେ, ଓକେ, ମେମ୍ବର ୱାନ୍ ଗଲେ। ପଲିଟିରେ ଯୋଉ ମେମ୍ବର ଗୁଡ଼ା ଲେଖା ହେଇଛି, it is really difficult to ବେଳେବେଳେ ଡିକୋଡ, ମାନେ ଡିକୋଡ କରିବା ପାଇଁ ଡିଫିକଲ୍ଟ ହେଇଯାଏ। ମେମ୍ବର ଟୁ ଆଣ୍ଡ ଥ୍ରୀ ସବୁବେଳେ ମନେ ରଖ, ମେମ୍ବର ଟୁ ଆଇଦର ଜଣେ ବା ବୋଥ, ସବୁବେଳେ ମନେ ରଖିଥିବ ଏଥିରେ ଜଣେ ବା ବୋଥ ହେଲା। ତ ଏଠି କଣ୍ଡିସନ୍ସ କ'ଣ ଅଛି? ଆଇଦର ୱାନ୍ ଓର୍ ବୋଥ କ'ଣ ହେଇଥିବେ? ମେମ୍ବର ହେଇଥିବେ, କୋଉ କୋଉ ଏରିଆରୁ ଆସିଥିବେ? ଲିଗାଲ ପ୍ରଫେସନରୁ ଆସିଥିବେ। ଓକେ, ପ୍ରଫେସନ, ଓକେ, ଅର୍ ଯୋ ଅର୍ ତ ନୁହେଁ, ଏଣ୍ଡ, ମାନେ ତମେ ତ ଜଣେ ମେମ୍ବର କହିଲ ନା, ଆଉ ଜଣେ କିଏ? ଯିଏକି ସୋସିଆଲ ୱାର୍କର ହେଇଥିବେ, ସୋସିଆଲ ୱାର୍କର। ଆଉ ସୋସିଆଲ ୱାର୍କର ମାନେ ସେ କୋଉଥିରେ ଏନଗେଜ ଥିବେ? ସେ ଏନଗେଜ ଥିବେ ଅପଲିଫ୍ଟମେଣ୍ଟ ଅଫ ୱିକର ସେକ୍ସନ, ସେଥିପାଇଁ ତାଙ୍କୁ ଅଣାଯିବ। Engaged in upliftment of weaker section. ଏସବୁ ଜିନିଷ ଆମକୁ ପ୍ରିଲିମ୍ସ, ମେନ୍ସ ସବୁଥିରେ ପଢିକି ଯିବାକୁ ପଡିବ, ହେଲା। ଠିକ ଅଛି, ଏମାନେ ମେମ୍ବର ହେଇପାରିବେ। ଓକେ, ଏତିକି ଜିନିଷ ଜାଣ। ଏଇ ସେମ୍ ଜିନିଷ ସବୁ ଜାଗାରେ ରହିବ, ହାଲକା ହାଲକା ଚେଞ୍ଜ ହବ, ହାଲକା ହାଲକା କୁଡ଼ା କୁଡ଼ା ଚେଞ୍ଜ ହବ, ମୁଁ ଖାଲି ସେଇଟା କହିଦେବି। ଠିକ ଅଛି, ତାପରେ ଆମେ ଯିବା at high court level. At high court level, high court level କ'ଣ ତାହେଲେ ଚେଞ୍ଜ ହବ? ହାଇକୋର୍ଟ ଲେଭେଲ ବି ସେମ୍ ଜିନିଷ ଅଛି, ଯୋଉଥିରେ କି ଚେଞ୍ଜେସ୍ କ'ଣ ହବ ଏଥିରେ? ସେକ୍ରେଟାରୀ ଯିଏ ଥିବେ, ହାଇକୋର୍ଟର ଗୋଟେ ଲିଗାଲ ସର୍ଭିସ କମିଟି ଅଛି। ଏଥିରେ କ'ଣ, ହାଇକୋର୍ଟର ଗୋଟେ ଲିଗାଲ ସର୍ଭିସ କମିଟି ଅଛି, that is High Court LSC କୁହାଯାଏ। ଓକେ, ତାର ଯିଏ ସେକ୍ରେଟାରୀ ଥିବେ, ସେକ୍ରେଟାରୀ ସାର୍, ଟିକେ ତାଙ୍କୁ ଚଷମା ବି ପିନ୍ଧେଇଦେବା ଏମିତି ଏମିତି କରିକି ହିରୋ ହେଲା। ସେକ୍ରେଟାରୀ ସାର୍ ସିଏ କ'ଣ କରିବେ? ସିଏ ହଉଛି ମାନେ ତାଙ୍କୁ ଦିଆହେଇଛି ଦାୟିତ୍ୱ, ଯିଏକି କନଷ୍ଟିଚ୍ୟୁଟ କରିବେ ବେଞ୍ଚ ଅଫ ହଉଛି ଲୋକ ଅଦାଲତ। ଠିକ ଅଛି, ବେଞ୍ଚେସ୍ ଅଫ ଲୋକ ଅଦାଲତ, ଗଟ୍ ଇଟ୍? ତ ଏଥିରେ କ'ଣ ସେମ୍ ଜିନିଷ, ସିଟିଂ ଆଉ ରିଟାୟାର୍ଡ ଜଜ୍ ଅଫ ହାଇକୋର୍ଟ ଯୋଉଟା ଆମେ କହିଥିଲେ, ସେମ୍ ଜିନିଷ, ସିଟିଂ ଆଉ ରିଟାୟାର୍ଡ ଜଜ୍ ଅଫ ହାଇକୋର୍ଟ ହେଇପାରିବେ। ଆଣ୍ଡ ତାପରେ କ'ଣ ହେଇପାରିବେ? ଏଠି କ'ଣ କରାହେଇଛି, ତମର ଜୁଡିସିଆଲ ଅଫିସର ମାନଙ୍କୁ ରଖାଯାଇନାହିଁ, ବୁଝିହେଲା? ତାହେଲେ ଏଠି କ'ଣ କରାହେଇଛି ସବୁବେଳେ, କାହିଁକି ନା ଯେତେବେଳେ ଷ୍ଟେଟ୍ ଲେଭେଲରେ କହୁଛ, ସେତେବେଳେ ତମେ ହଁ ସିଟିଂ ରିଟାୟାର୍ଡ ଜଜ୍ ନେଇଗଲ, ପୁଣି ଜୁଡିସିଆଲ ଅଫିସର ନେଇଗଲ। ହାଇକୋର୍ଟରେ ଜୁଡିସିଆଲ ଅଫିସର ମାନଙ୍କୁ କାହିଁ କରାହବ? ସେଠି କେବଳ ଜଜେସ୍ ମାନେ ରହିଲେ ବା ଅନ୍ୟ ମେମ୍ବର ମାନେ ରହିଲେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଏଥିରେ ମେମ୍ବର୍ସ କ'ଣ? ମେମ୍ବର୍ସ ହଉଛି ସିଟିଂ, ଗୋଟେ କାମ କରୁଛି, ABCD ଲେଖି ଦଉଛି, ସେଇଟାକୁ ଡାଇରେକ୍ଟ ଏଠି ଲେଖିଦବା। Okay, this is 1, this is 2, this is 3, this is 4. ତାହେଲେ ଏଇ ଜାଗାରେ କ'ଣ ହବ? 1 ପ୍ଲସ୍ 1 ପ୍ଲସ୍ କ'ଣ ହବ? 3 ପ୍ଲସ୍ 4, ତାହେଲେ 2 is not included. ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏବେ ତୁମେ ଇଜିଲି ମନେ ରଖିପାରିବ, ବୁଝିହେଲା? ତାପରେ ଡିଷ୍ଟ୍ରିକ୍ଟ ଲେଭେଲ ଯିବା। ଡିଷ୍ଟ୍ରିକ୍ଟ ଲେଭେଲରେ କ'ଣ ହବ? ଯେମିତି ତମର ହାଇକୋର୍ଟରେ ଯେମିତି ସେକ୍ରେଟାରୀ ଅଛନ୍ତି, ସେଭଳିଆ ଡିଷ୍ଟ୍ରିକ୍ଟ କୋର୍ଟରେ ବି ତମର ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି ଥିବ। ଏଠି କମିଟି ନଥାଇକି ଏଠି ଗୋଟେ ଅଥରିଟି ଅଛି, ହେଲା। ଅଥରିଟି କିଛି ଜାଗାରେ କମିଟି ବି କୁହାହଉଛି, ସେମିତି କିଛି ନୁହେଁ ଯେ ନାଇଁ ମାନେ କମିଟି କୁହାହଉନି। ତାଙ୍କର ଜଣେ ସେକ୍ରେଟାରୀ ଥିବେ, ଠିକ ଅଛି। That is called secretary sir. Secretary sir ଲେଖିଦେବା କ'ଣ? District legal service authority. Okay, ସେମାନେ କନଷ୍ଟିଚ୍ୟୁଟ କରିବେ ବେଞ୍ଚ, ବୁଝି ହେଇଗଲା?
Got it? ଏଥିରେ କ'ଣ ଇମ୍ପୋର୍ଟାଣ୍ଟ କ'ଣ? ୟା ପୂର୍ବରୁ ଆମେ ଦେଖିଲେ ଟୁଟା ଏଠି ଇନକ୍ଲୁଡେଡ୍ ହଉନଥିଲା। ତାହେଲେ ଏଠି କ'ଣ ହବ? ଏଥିରେ ସବୁବେଳେ ମନେ ରଖ, ଏଥିରେ ସିଟିଂ ହେଇପାରନ୍ତି ବା ରିଟାୟାର୍ଡ ଜୁଡିସିଆଲ ଅଫିସର। ଆଉ ଜଜେସ୍ ଏବେ ଆସିଲେ ନାହିଁ, ହାଇକୋର୍ଟର ଜଜେସ୍ ଆସିଲେ ନାହିଁ। ତ sitting or retired judicial officer ଆଉ ଯୋଉ ଦିଟା ସେଇଟା ସମାନ ଥିଲା। ମାନେ ଏଇଠି କ'ଣ ହେଲା? ଏଠି କମ୍ବିନେସନ କ'ଣ ହେଲା? ମେମ୍ବର୍ସ କ'ଣ ହେଲେ? ମେମ୍ବର୍ସ ହଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସେଇପାଇଁ ଏଇଟା ମନେ ରଖିବ। It is 2 plus 3 plus 4, one is not included, one is not included. ମାନେ that is called ହାଇକୋର୍ଟର sitting or retired judge. Retired judge, ତମେ ଭାବ ସେ ଅଲରେଡି ହାଇକୋର୍ଟର ଜଜ୍ ଥିଲେ ବା ଏବେ ଅଛନ୍ତି, ସିଏ କଣ ଆସିବେ ଡିଷ୍ଟ୍ରିକ୍ଟ ଲେଭେଲରେ ଲିଗାଲ ସର୍ଭିସ ଅଥରିଟି ବୁଝିବା ପାଇଁ? ସିଏ ଯିବେ ଉପରକୁ ଯିବେ, ନହେଲେ ସେ ଲେଭେଲ ରହିବେ। ସେଥିପାଇଁ ଏଇ ଜାଗାରେ ସେଇ ଜିନିଷଟାକୁ ପୁରାଏନି। ଠିକ ଅଛି? Are not part of the members at district level. ବୁଝିହେଲା? ବୁଝିହେଲା? ବହୁତ ଭୁଲ ହବାର ଚାନ୍ସେସ୍ ଥାଏ। ପ୍ରପରଲି ତାକୁ ଯେମିତି ମୁଁ କରିଛି ସେଭଳିଆ ନୋଟ୍ସ ବନେଇବ, ନଚେତ୍ ଏକ୍ସାମରେ ଭୁଲ ହେଇଯିବ। ଠିକ ଅଛି? ତାପରେ ଆଟ୍ ତାଲୁକା ଲେଭେଲ ଦେଖିବା। ଆଟ୍ ତାଲୁକ ଲେଭେଲ, ଠିକ ଅଛି। ଆମ ଆଡେ ତାଲୁକା କୁହନ୍ତି ଯେତେବେଳେ ଯଦି ଯିବ ମାନେ କେନ୍ଦୁଝର ମୟୂରଭଞ୍ଜ ସାଇଡରେ ହେଲା। ସୋ ଇଟ୍ is taluk level. ଠିକ ଅଛି। ଏଥିରେ ବି କଣ ହବ? ତାଲୁକ ଲେଭେଲରେ ତାଙ୍କର ଯୋଉ ସର୍ଭିସ କମିଟି ଅଛି, ତାଙ୍କର ସେକ୍ରେଟାରୀ ହବ, ଠିକ ସେମ୍ ସେଇ ସେକ୍ରେଟାରୀ ସାର୍ ଅଫ ହଉଛି କଣ ତାଲୁକ ଲିଗାଲ ସର୍ଭିସ କମିଟି ରହିବ। ବୁଝିଲା? ଲିଗାଲ ସର୍ଭିସ କମିଟି, ଠିକ ଅଛି। ତାର ତାଲୁକରେ ଯୋଉ ଲିଗାଲ ସର୍ଭିସ କମିଟି ରହିବ ଆଣ୍ଡ ସେ ହବ। ଆଉ ଏଥିରେ କଣ ରିଟାୟାର୍ଡ ହଉଛି ସିଟିଂ ବା ରିଟାୟାର୍ଡ ଜୁଡିସିଆଲ ଅଫିସର, ଏଠି ବି ସେୟା ହେଲା। ମାନେ ଏଠି ବି ତମର ଅବଭିୟସଲି ସେ ତ ଆସିବେ ନାହିଁ କେବେ, ସେଥିପାଇଁ ସେମ୍ ଜିନିଷ ମେମ୍ବର୍ସ ହଉଛି 2, 3, 4 ହେଲା। One is not a member at taluk level. ବୁଝିଲା? ତା ସବୁବେଳେ ମନେ ରଖିଥିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ତମ ଏକ୍ସାମ ପାଇଁ ହେଲା। ତାପରେ ରହିଲା ଆମର, I think ସବୁ ଜିନିଷ ସବୁରେ କଭର ହେଇଗଲା। Taluk level, district level, high court level, state authority level, national Lok Adalat. I think yes, ଗୋଟେ ଜିନିଷ ରହିଗଲା, permanent Lok Adalat. There is another concept called permanent Lok Adalat. Normally ଲେଖା ହେଇନଥାଏ ବୁକ୍ସ ଗୁଡାରେ ବହୁତ, ମାନେ ତୁମେ ଯୋଉ ମ୍ୟାଟେରିଆଲ ପଢୁଛ ଲେଖା ହେଇନଥାଏ। This is permanent Lok Adalat. What do mean by permanent Lok Adalat? କିଛି ଗୋଟେ ପରମାନେଣ୍ଟ କାମ କରୁଥିବ, ଠିକ ଅଛି। ସୋ ଏଇଟା ହଉଛି ଗୋଟେ ଡିଫରେଣ୍ଟ ସେକ୍ସନରେ କ୍ରିଏଟ ହେଇଛି। ମାନେ ଏଇ ସେକ୍ସନ ହଉଛି 22B ହେଲା, ସେକ୍ସନ 22B LSA Act 1987 ଏଇଠୁ କ୍ରିଏଟ ହେଇଛି। 22B LSA Act 1987 create ହେଇଛି। ତାହେଲେ ଆର ଗୁଡା ଉପରେ ମୁଁ କିଛି ସେକ୍ସନ କହିଛି? I think ଆର ଗୁଡା ଉପରେ ମୁଁ ସେକ୍ସନ କହିନି। ଆରଟା ଖାଲି 18(1) ଦରକାର ନୁହେଁ। ମାନେ ଏଠି ବି ସେ ସେକ୍ସନ ମନେ ରଖିବା ଦରକାର ନାହିଁ। ଏତେ ଜିନିଷ ମନେ ରଖିଲେ ମନେ ରହିବନି ଏକ୍ସାମ ହଲରେ, ହେଲା। ସୋ ଏବେ ସିନା ଆମେ କହିଦଉଛେ, କିନ୍ତୁ ଯିଏ ପ୍ରାକ୍ଟିସ କରୁଛେ କହୁଛେ, ନହେଲେ ମନେ ରଖିବାଟା ବହୁତ ଡିଫିକଲ୍ଟ ହେଲା। ସୋ ପରମାନେଣ୍ଟ ଲୋକ ଅଦାଲତ ସେଟଅପ୍ କରାହେଇଛି, ମାନେ ଗୋଟେ ପରମାନେଣ୍ଟ ବଡି, ମାନେ ଯେହେତୁ ପରମାନେଣ୍ଟ ଅଛି ମାନେ ସେ ଗୋଟେ ପରମାନେଣ୍ଟ ବଡି, ତାକୁ ତ ସେମିତି କିଛି କ୍ରିଏଟ କରାଯିବନି, ମନ୍ଥଲି ମନ୍ଥଲି କ୍ରିଏଟ କରାଯିବନି, ସେମିତି ପରମାନେଣ୍ଟ ବଡି ଯୋଉଥିରେ କି ତମର ଅବଭିୟସଲି ସେଇ ତିନି ଜଣ ମେମ୍ବର୍ସ ଅଛନ୍ତି, ତାହେଲେ ସେଥିରେ ଗୋଟେ ଚେୟାରମ୍ୟାନ ଅଛନ୍ତି ଆଉ ଦି ଜଣ ମେମ୍ବର୍ସ ଅଛନ୍ତି। ଆଣ୍ଡ ଏଥିରେ ସେ କଣ କରୁଛନ୍ତି? କମ୍ପଲସରି ଯେହେତୁ ପରମାନେଣ୍ଟ ଅଛି, କମ୍ପଲସରିଲି ସେମାନେ ହଉଛି ପ୍ରି ଲିଟିଗେଟିଭ ମେକାନିଜିମ। ସବୁବେଳେ ମନେ ରଖ, କମ୍ପଲସରିଲି ତାଙ୍କୁ ଦିଆଯାଇଛି ପ୍ରି ଲିଟିଗେଟିଭ ମେକାନିଜିମ, ଯୋଉଥିରେ କି ସେମାନେ ସେଟଲ କରୁଛନ୍ତି କେସ୍ ରିଲେଟେଡ ଟୁ ତମର କଣ ହେଇପାରିବ, ଟ୍ରାନ୍ସପୋର୍ଟ ହେଇଗଲା, ପୋଷ୍ଟାଲ ହେଇଗଲା, ଟେଲିଗ୍ରାଫ ହେଇଗଲା। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଆମେ କଣ କରିବା? କୋଉ କେସ୍ କୁ ସେ ସଲ୍ଭ କରୁଛନ୍ତି? କେସ୍ ରିଲେଟେଡ ଟୁ ଆଗେ ଯିବା, କେସ୍ ରିଲେଟେଡ ଟୁ ଟ୍ରାନ୍ସପୋର୍ଟ, ପୋଷ୍ଟାଲର ଯାହା କେସ୍ ରହିଲା, ଟେଲିଗ୍ରାଫ। ଓକେ, ଏଥିରେ କଣ ହଉଛି? ତମର ଗୋଟେ ପରମାନେଣ୍ଟ ବଡି ସେଟ୍ କରାହେଇଛି। ବଡି ଯୋଉଥିରେ କି ତମର କମ୍ପଲସରି ପ୍ରି ଲିଟିଗେଟିଭ ମେକାନିଜମ ଏଥିରେ ସେ ଫଲୋ କରୁଛି। ଓକେ, ବୁଝି ହେଇଗଲା? ୟା ବିୟଣ୍ଡ କିଛି ଯିବାର ନାହିଁ। ଆଉ ଏଥିରେ ମେମ୍ବର ସେମ୍ ତିନି ଜଣ ମେମ୍ବର, ଥ୍ରୀ, ଯୋଉଥିରେ କି ଜଣେ ଚେୟାରମ୍ୟାନ ଆଉ ଦି ଜଣ ହଉଛି ମେମ୍ବର୍ସ। ମେମ୍ବର୍ସର କଣ୍ଡିସନ ତମେ ଜାଣିଗଲ କେମିତି କେମିତି, same as above. Okay, ଆଉ ଏଥିରେ ବି ସେ ଅବଭିୟସଲି ଫାଇନାଲ ଆଣ୍ଡ ବାଇଣ୍ଡିଂ ହବ। And yes, okay, that I think ମୁଁ ଗୋଟେ ଯୋଉ ଜିନିଷ କହିଥିଲି 10 lakhs, that is permanent ଲୋକ ଅଦାଲତ ପାଇଁ। I think ମୋର ଯାହା ମନେ ପଡୁଛି, yes, I got it, got it, got it. I think ମୁଁ କହିଥିଲି ନା 10 ଲକ୍ଷ ଉପରକୁ ସେ ଯୋଉ କରିପାରୁନି, that is for permanent Lok Adalat. Exactly, I can recollect right now. Okay, the 10 lakhs is for permanent Lok Adalat, right? ତ ତା ପାଇଁ କେତେ ତମେ ଟିକେ ଦେଖିଦବ, ନର୍ମାଲ ଲୋକ ଅଦାଲତ ପାଇଁ କେତେ ତମେ ଟିକେ ଦେଖିଦବ, ହେଲା। Of the permanent Lok Adalat is up to 10 lakhs. Okay, ତା ପାଇଁ କିଛି ସେମିତି କଣ୍ଡିସନ ଅଛି କି ଦେଖ, ଯାଅ ଦେଖ, ସର୍ଚ୍ଚ କଲେ ହବ। I don't know right now. ତମେ ଦେଖିଦିଅ, ସର୍ଚ୍ଚ କରିଦିଅ, it will be better so that କି ତମର ନୋଟ୍ସରେ ଏକା ସହିତ କଭର ହେଇକି ରହିବ, ହେଲା। ତାପରେ ଯଦି ଏଠି ସପୋଜ 10 ଲାଖ ଧରାଯାଉ, ଏଠି ଯୋଉ ଯୋଉ ପାର୍ଟି ଅଛନ୍ତି ସେମାନେ ଧରାଯାଉ ତମର ମାନେ fail to reach a settlement, ଯଦି ପହଞ୍ଚି ହିଁ ପାରିଲେ ନାହିଁ, ତାହେଲେ କଣ ହବ? ଯୋଉ ପରମାନେଣ୍ଟ ଲୋକ ଅଦାଲତର ଜୁରିସଡିକ୍ସନ ଅଛି, ଡିସାଇଡ କରିପାରିବ କେସ୍। ମାନେ ଯୋଉ ସମୟରେ ପାର୍ଟି ମାନଙ୍କୁ ଦିଆଗଲା ଯେ ନାଇଁ, ତମେ ଡିସ୍କସନ କର, ତମ ତମ ଭିତରେ ସଲ୍ଭ କର, ଯଦି ନ ହେଇପାରିଲା ସେ ପରମାନେଣ୍ଟ ଲୋକ ଅଦାଲତ ସେ କରିବ ହିଁ କରିବ। ଆଉ ଇଟ୍ is finding and ହଉଛି, it is final and binding, ହେଲା। ଆଉ ଏଥିରେ କିଛି ଭାବିବାର ନାହିଁ, ତେଣୁ କିଛି ଦରକାର ନାହିଁ। ଆହୁରି ବି ବହୁତ କିଛି ଜିନିଷ କରାହଉଛି, ଯେମିତି ମୋବାଇଲ ଲୋକ ଅଦାଲତ କରାହଉଛି ମାନେ କଣ୍ଟ୍ରି ଡିଫରେଣ୍ଟ ଜାଗାରେ, ସୋ that କି ଲୋକ ଯୋଉଠିକି ଯାଇପାରୁନାହାନ୍ତି ସେମାନେ ଲୋକମାନଙ୍କ ପାଖକୁ ଆସୁଛନ୍ତି। ଏଇଟା ଗୋଟେ ତମ ମେନ୍ସ ପାଇଁ very very important. This is called mobile Lok Adalat. ଖାଲି ଜାଣିଥାଅ, ମାନେ କୋର୍ଟ ତମ ପାଖକୁ ଆସିବ, court will come to you. Okay, so this is what ଆମର ଲୋକ ଅଦାଲତ, ନାଲସା, ଅଲ୍ this thing ଥିଲା। ଆମେ ଏକ୍ସଟେନ୍ସିଭଲି କଭର କଲେ। ମତେ ଲାଗୁନି ୟା ବିୟଣ୍ଡ କିଛି କ୍ୱେଶ୍ଚନ୍ସ ଥିବ। ଠିକ ଅଛି, ହେଲା। Previous question you do it and I believe ସେଇଥିରେ ତମର ସବୁ ଜିନିଷ ଗୁଡ଼ା ସଲ୍ଭ ହେଇଯିବ। ଠିକ ଅଛି। ୟା ପରେ ଆମେ ଅନ୍ୟ ଜିନିଷ ଗୁଡ଼ା ଦେଖିବା important. This is important subject, important chapter, ଯୋଉଟା ପାଇଁ ଦରକାର ଟିକେ ଟାଇମ୍ ଥିଲା, that's why I have done it. Go through them. ସେଭଳିଆ ଏକ୍ସଟେନ୍ସିଭଲି ଆମେ ସବୁ ଜିନିଷ ଗୁଡ଼ା ଡିସ୍କସନ୍ କରୁଛେ, ସୋ that କି ତମମାନଙ୍କର ଏଇଟା ହେଲ୍ପ କରୁ। ଠିକ ଅଛି। Okay, good bye, over and out.